ବହୁତ ବଢ଼ିଆ ଅଛି ଯେ ଆମର ଅଲରେଡ଼ି କାଲିଠାରୁ ଶ୍ରୀକ୍ଷେତ୍ର ପରିକ୍ରମାର ପ୍ରକଳ୍ପର ଯେଉଁ ଆମର ଶୁଭ ଉଦ୍ଘାଟନ ହେବ 17 ତାରିଖରେ, ତାକୁ ନେଇ ଆମ ଓଡ଼ିଶା ସରକାର ଯେଉଁ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି, ଗାଁ ଗାଁ ବୁଲି ଆମେ ଅରୁଆ ଚାଉଳ ଆଉ ଗୁଆ ଆଦାୟ କରୁଛୁ ସଂଗ୍ରହ କରିକି। ବର୍ତ୍ତମାନ କାଲି ଆମେ ବୁଲିଥିଲୁ ଦୁଇଟା ଗାଁ, ଆମର ନୀଳାମ୍ବରପୁର ଗାଁ ଆଉ ସିମିନଇ ଗାଁ। ଆଜି ଆମେ ସେକେଣ୍ଡ ଦିନରେ ଆମେ ଅଙ୍କ୍ରାନ୍ତିପୁର ଆମ ଗାଁଟା, ଆମେ ଅଙ୍କ୍ରାନ୍ତିପୁର ଗ୍ରାମର ସମସ୍ତଙ୍କ ଡୋର୍ ଟୁ ଡୋର୍ ଆମେ ସଂଗ୍ରହ କରି ଆମେ ଶ୍ରୀକ୍ଷେତ୍ରକୁ ପଠାଇବୁ। ଏହା ସବୁ ବହୁତ ଆନନ୍ଦଦାୟକ ଲାଗୁଛି। 2 ଦିନ ହେଲା ମାନେ ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଆପଣ ଏଇପଟେ ଚାଲିଯିବେ, ଘରେ ଘରେ ଜଗନ୍ନାଥଙ୍କର ମାନେ ଭକ୍ତ ଅଛନ୍ତି। ଆପଣ ଏଇପଟେ ଚାଲିଗଲେ ସମସ୍ତଙ୍କ ଘରୁ ବାହାରି ଆସେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ବଡ଼ ଖୁସିର ବିଷୟ କି ଆମ ଅରୁଆ ଚାଉଳ କି ଗୁଆ ଆମ ଶ୍ରୀକ୍ଷେତ୍ର ଯିବ, ସମସ୍ତେ ତ ଯାଇପାରୁନାହାନ୍ତି। କମ୍ ସେ କମ୍ ଏଇ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ମାନେ ପ୍ରୟାସ ତ ଗୋଟେ ନିଆରା ପ୍ରୟାସ, କିନ୍ତୁ ଘରୁ ଘରୁ ଅରୁଆ ଚାଉଳ ସେ ନିଜେ ମୁଠାରେ ଦେଉଛନ୍ତି, ସେଇଟା ଯାଇ ଶ୍ରୀକ୍ଷେତ୍ରରେ ଲାଗିବ। ଏ ହେଉଛି ଗୋଟେ ଆନନ୍ଦଦାୟକ ବିଷୟ।
ଜଗନ୍ନାଥଙ୍କ ବିଷୟରେ ଆମେ କହିବା, ଏଇ ଧୃଷ୍ଟତା ଆମର କେଉଁଠୁ ଆସିବ? ଜଗନ୍ନାଥ ତ ଜଗନ୍ନାଥ, ଉତ୍କଳର ପ୍ରାଣ, ପ୍ରତି ପ୍ରାଣର ସ୍ପନ୍ଦନ। ଜଗନ୍ନାଥକୁ ଛାଡ଼ିଦେଲେ ଉତ୍କଳର ସତ୍ତା ନାହିଁ। ଆଉ ଜଗନ୍ନାଥଙ୍କ ବିଷୟରେ କିଏ ବା ଜାଣିଛି କହିପାରିବ? ଯେତେ ଅଛନ୍ତି ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ଯେତେ ଅଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି ବା ଜୀବନ ଥିଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ତେଣୁ ଏଇଆ ହେଉଛି, ମୁଁ ଏତିକି ପ୍ରାର୍ଥନା କରିବି, ଇଏ ଗୋଟେ ଭଲ ପରିକ୍ରମା ଯେଉଁ ଚାଲିଛି, ଗୋଟେ ଚିନ୍ତାଧାରା ସରକାରଙ୍କର, ଜଗନ୍ନାଥଙ୍କ ଉତ୍କଳର ପ୍ରାଣ, ଉତ୍କଳର ଆରାଧ୍ୟ ଜଗତର ନାଥ ଜଗନ୍ନାଥ, ଓଡ଼ିଆର ପ୍ରାଣ, ଏଭଳିଆ ଗୋଟେ ନୂଆ ପ୍ରୟାସ ଯେଉଁ ହେଇଛି, ଏଇଟା ଗୋଟେ ଅଭିନବ ପ୍ରୟାସ। ପ୍ରତି ଓଡ଼ିଆ ଜାଣିବେ ଜଗନ୍ନାଥଙ୍କ ବିଷୟରେ। ଜଗନ୍ନାଥ କ'ଣ କେହି ଜାଣିନଥିଲେ, ଏବେ ଘରେ ଘରେ ପୁରପଲ୍ଲୀ ଛୋଟରୁ ବଡ଼ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବେ, ଜଗନ୍ନାଥ ପ୍ରେମୀ ହେବେ, ଜଗନ୍ନାଥ ର ମନନ ଚିନ୍ତନ ନିଧିଧ୍ୟାସନ ଜଗନ୍ନାଥଙ୍କ ସମ୍ପର୍କରେ କରିବେ। ମୁଁ ଏତିକି ଅନୁରୋଧ କରିବି, ସମସ୍ତଙ୍କର କଲ୍ୟାଣ ହେଉ ନୂଆ ବର୍ଷରେ, ଜଗନ୍ନାଥ ସମସ୍ତଙ୍କ ପ୍ରାଣରେ ରୁହନ୍ତୁ ଏବଂ ଉତ୍କଳର ମଧ୍ୟ ସମୃଦ୍ଧି ଘଟୁ ଏବଂ ଉନ୍ନତି ଘଟୁ। ଜୟ ଜଗନ୍ନାଥ।
ନାଇଁ, ଏଭଳି ସୁଯୋଗ ଆମେ ପାଇକି ବହୁତ କୃତଜ୍ଞ, ଧନ୍ୟ ବି। କାହିଁକିନା ଏଇଠି ମୋର ବିବାହ 10 ବର୍ଷ, ମୁଁ ବହୁତ ଥର ଚିନ୍ତା କରିଛି ଜଗନ୍ନାଥଙ୍କ ପାଖକୁ ଯିବି, କିନ୍ତୁ ଯାଇପାରିନି। ଆଜି ଜଗନ୍ନାଥ ନିଜେ ଆସିଛନ୍ତି ଆମ ଦୁଆର ମୁହଁକୁ, ଆଉ ଗୁଆ ଚାଉଳ ନିମନ୍ତ୍ରଣ ନେଇକିନି ତାଙ୍କ ଦୁଆର ଯଦି କିଛି ଲାଗିପାରୁଛି, ଆମେ ଏଥିରେ ବହୁତ କୃତଜ୍ଞ। ପ୍ରଭୁଙ୍କ ପାଖରେ ଏତିକି ଅଳି, ଆମର ଗାଁର ଉନ୍ନତି କରନ୍ତୁ ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ ନିରୋଗ୍ୟ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ଅଳି।
ଆମ ଗାଁକୁ ଠାକୁର ଆସିଛନ୍ତି, ଆମକୁ ବହୁତ ଉତ୍ସାହ ଲାଗୁଛି, ବହୁତ ବି ଖୁସି ଲାଗୁଛି ଯେ ବହୁତ ଲୋକ ବି ଯାଇପାରୁନାହାନ୍ତି ଠାକୁରଙ୍କ ପାଖକୁ ନା। ଠାକୁର ଯେତେବେଳେ ଗାଁରେ ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଖୁସିରୁ କି ଆଖିରୁ ଲୁହ ବି ବାହାରି ପଡ଼ୁଛି। ଆମକୁ ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଆମେ ବି କେବେ ବିଶ୍ୱାସ କରିନଥିଲୁ ଯେ ଠାକୁର ଆମ ଗାଁ ଗାଁ ବୁଲିବେ, କେବେ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଠାକୁରଙ୍କର ତ ଅନୁଭୂତି ବହୁତ ଆମେ ନିଜେ ଅନୁଭବ କଲୁଣି।